Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତୁମର ଆଲଜେବ୍ରାର ଯେଉଁଟାକି ଅନୁଶୀଳନୀ 6C ଆମେ କରୁଥିଲେ, ତ ତାର ଆମେ 3 ନମ୍ବରଠୁ କରିବା। ପ୍ରିଭିୟସ୍ କ୍ଲାସ୍ରେ ଯେଉଁଟାକି ଆ ପାଇଁ ଯାହା ସବୁ ସୂତ୍ର ଦରକାର ମୁଁ ତୁମକୁ କହିଥିଲି, ସେ ସୂତ୍ର ଗୁଡ଼ାକ ମନେ ରଖିଦେବା ପାଇଁ। ଆଉ 1 ନମ୍ବର, 2 ନମ୍ବର ବି ଆମର ଏଇଟା ସରିଥିଲା, ଠିକ୍ ଅଛି। ତ ଆଜି ଆମେ 3 ନମ୍ବରଠୁ କରିବା। ତ 3 ନମ୍ବର ସେଇ ଯେଉଁ ସୂତ୍ର ମୁଁ ତୁମକୁ କହିଥିଲି, ସେଇ ସୂତ୍ର ହିଁ ସବୁଠି ପଡ଼ୁଛି, କିଛି ଅଲଗା ନାହିଁ। ତ ଦେଖ, 3 ନମ୍ବର ଦେଇଛି ତୁମକୁ, ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥିତ ବୋଲି ଆମକୁ ଦର୍ଶାଇବାକୁ ହବ। ତାହେଲେ ସରଳ ରେଖାରେ କେତେବେଳେ ଅବସ୍ଥିତ ହୁଏ? ଯେତେବେଳେ ଆମର ଯେଉଁ ଆମେ ସୂତ୍ରଟା ପକାଉ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର, ସେଇଟା ଯଦି ଆମର 0 ବାହାରିଯିବ, ତ ଆମେ ଜାଣିବା ବିନ୍ଦୁତ୍ରୟ ଗୋଟେ ସରଳ ରେଖାରେ ଅଛି। ତାହେଲେ ଆମେ ଆକୁ ବାହାର କରିବା ସୂତ୍ରରେ ପକେଇକି, ଭ୍ୟାଲୁ ପକେଇକି। ଯଦି 0 ବାହାରିଲା, ତାହେଲେ ଆମେ ଜାଣିବା ଯେ ବିନ୍ଦୁତ୍ରୟ ଗୋଟିଏ ସରଳ ରେଖାରେ ଅବସ୍ଥିତ। ବୁଝିଗଲ? ତାହେଲେ ଦେଖ, ତ ପ୍ରଥମେ ମୁଁ ଏଠି ଆଇ କରିନେଉଛି। ତ ଲେଖିବ ବିନ୍ଦୁତ୍ରୟର ସ୍ଥାନାଙ୍କ, ବିନ୍ଦୁତ୍ରୟର ସ୍ଥାନାଙ୍କ ABC ଦେଇଦେବା। ତ ଏ ହେଉଛି ଆମର କେତେ? 1 1, ବି ହେଉଛି 4 3, ତାପରେ ସି ହେଉଛି -2 ଆଉ -1। ତାହେଲେ ଲେଖିବ ଏଠାରେ x1 ସମାନ 1, x2 ସମାନ 4, x3 ସମାନ ହେଉଛି -2, ତାପରେ y1 ହେଉଛି 1, y2 ହେଉଛି ଆମର 3, ତାପରେ y3 ହେଉଛି -1। ତାହେଲେ ଲେଖିଦେଲେ। ଏମିତି ତମେ ଲେଖିକି ହିଁ କରିବ, ଠିକ ଅଛି। ମୁଁ ଏଇଟା ଗୋଟେ ତମକୁ ଦେଖେଇଦେଲି, ଏମିତି ଲେଖିବ। ଆଉ ପ୍ରିଭିୟସ୍ କ୍ଲାସ୍ରେ ବି ମୁଁ ତମକୁ କହିଦେଉଥିଲି ଯେ ଏମିତି ଲେଖିବ ବୋଲି, କେବଳ ମୁଁ ସୂତ୍ର ପକେଇ କରିଦେଉଥିଲି, କିନ୍ତୁ ଏମିତି ସବୁ ଲେଖିବ ତମେ, ଠିକ ଅଛି। ଏଠାରେ x1 ଏତିକି, x2 ଏତିକି, x3 ଏତିକି, y1, y2, y3 କେତେ, ତାକୁ ସବୁ ଲେଖିବ, ତାପରେ ସୂତ୍ର ପକେଇବ। ତାହେଲେ ସୂତ୍ର ପକେଇଦେବା। ତ ABC ତ୍ରିଭୁଜର କ୍ଷେତ୍ରଫଳ, ABC ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ମନେ ଅଛି କି ନାହିଁ? ଯୋଉଟାକି କ'ଣ? ହାଫ୍, ତାପରେ mod x1 whole into y2 minus y3, ତାପରେ plus x2 whole into y3 minus y1, ତାପରେ plus x3 whole into y1 minus y2। ତ ଏଇଟା ହେଉଛି ଆମର ସୂତ୍ର। ତାହେଲେ ଏଇଟା ପକେଇଦେବା, ଭ୍ୟାଲୁ ଏବେ ପକେଇଦେବା। ତ ଦେଖ, ହାଫ୍ ମଡ୍କୁ ମଡ୍ ରହିଲା, x1 ହେଉଛି 1, y2 ହେଉଛି କେତେ? 3 3, ତାପରେ ଏଇଟା ମାଇନସ୍ y3 ହେଉଛି -1, ତ ପ୍ଲସ୍ 1 ହେଇଗଲା। ତାପରେ ପ୍ଲସ୍ x2 ହେଉଛି କେତେ? 4, y3 ହେଉଛି -1, y1 ହେଉଛି 1, ତାପରେ ପ୍ଲସ୍ x3, x3 ହେଉଛି କେତେ? -2, ତାପରେ y1, y1 ହେଉଛି 1 ମାଇନସ୍ 1 ମାଇନସ୍ 3। ତ ଗଲା, ଏଇଟା ଭ୍ୟାଲୁ ପକେଇଦେଲେ, ଏବେ ସଲ୍ଭ କରିଦେବା। ତ ହାଫ୍ କୁ ହାଫ୍ ରହିଲା, ମଡ୍ ଏଇଟା 1 ଇଣ୍ଟୁ 4, ତାପରେ ପ୍ଲସ୍ 4 ଇଣ୍ଟୁ କେତେ? -2, ତାପରେ ଏଇଟା ହେଇଯିବ -2, ପ୍ଲସ୍ ମାଇନସ୍ ହେଇଗଲା -2, ତ ମାଇନସ୍ ମାନେ ଲେଖିଦେବା ଏମିତି, ପ୍ଲସ୍ ବି ଲେଖିଦେବା, ବ୍ରାକେଟରେ ରଖିଦେବା, ପ୍ଲସ୍ -2 ଇଣ୍ଟୁ କେତେ? 1ରୁ 3 ଗଲେ -2, ହାଫ୍ ମଡ୍ ଏଇଟା କେତେ? 4, ତାପରେ 4କୁ -2ରେ ଗୁଣିଲେ କେତେ? -8, ତାପରେ ଏଇଟା ହେଇଯିବ ପ୍ଲସ୍ 4। ତ ସମାନ 4ରୁ 4 4 କେତେ? 8, 8ରୁ 8 ଗଲେ 0। ତ ହାଫ୍ ଇଣ୍ଟୁ ମଡ୍ ତ ଉଠେଇଦେବା, 0ର ମଡ୍ ସେଇ 0। ତ ଏଇଟା ହେଇଗଲା କେତେ ତାହେଲେ? 0 ବାହାରିଲା। ତାହେଲେ ଯେହେତୁ 0 ବାହାରିଲା, ଆମେ କହିପାରିବା ଯେ ଅତଏବ କ'ଣ ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥିତ। ତ ଲେଖିଦେବା ଏଠି ପ୍ରମାଣିତ। ଆଉ ତମେ ଅତଏବରେ ଲେଖିବ, ଅତଏବ ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥିତ, ଠିକ ଅଛି। ତ ଆଇ ସରିଲା। ତାପରେ ଦେଖ ଡବଲ I, double I ସେମିତି ଲେଖିବ, ମୁଁ କେବଳ ଡାଇରେକ୍ଟ ଲେଖିଦଉଛି। ଏଠାରେ x1 କେତେ? x1 ହେଉଛି -1, x2 ହେଉଛି 0, x3 ହେଉଛି 4, ତାପରେ y1 ହେଉଛି -5, y2 ହେଉଛି -3 ଆଉ y3 ହେଉଛି 5।
ତ ABC ତ୍ରିଭୁଜର କ୍ଷେତ୍ରଫଳ ସମାନ ସୂତ୍ର ପକେଇଦେବା, half x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। ତ ହାଫ୍ ମଡ୍ x1 ହେଉଛି କେତେ? x1 ହେଉଛି -1, ତାପରେ y2 ହେଉଛି -3 minus y3 ହେଉଛି 5, ତାପରେ ପ୍ଲସ୍ x2 ହେଉଛି 0, y3 ହେଉଛି 5 ମାଇନସ୍ y1 ହେଉଛି -5, ତ ପ୍ଲସ୍ ହେଇଗଲା 5 ପ୍ଲସ୍ 5, ତାପରେ ପ୍ଲସ୍ x3, x3 ହେଉଛି 4, y1 କେତେ? y1 ହେଉଛି -5, ତାପରେ ମାଇନସ୍ y2, ତ -3 ଅଛି ତ ପ୍ଲସ୍ 3 ହେଇଗଲା। ଠିକ୍ ଅଛି। ତାପରେ ଦେଖ ହାଫ୍କୁ ହାଫ୍ ରହିଲା, ମଡ଼କୁ ମଡ଼ ରହିଲା, ତ ଏଇଟା ହେଇଯିବ -1 ଇଣ୍ଟୁ -8, ତାପରେ ଏଇଟା ତ 0 ପ୍ଲସ୍ 0କୁ 0, କାହିଁକିନା 5 5 10 ହେଉଛି, କିନ୍ତୁ 10କୁ 0ରେ ଗୁଣିଲେ ସେ 0, ତ ମୁଁ ଲେଖିଦେଲି 0, ତାପରେ plus 4 into -5 plus 3, ଯେଉଁଟା ହେଇଯିବ କେତେ? -2। ଠିକ୍ ଅଛି। ତ ଏଇଟା ହେଇଯିବ ହାଫ୍ ମଡ଼କୁ ମଡ଼ ରହିଲା, -1 ଇଣ୍ଟୁ -8 କେତେ ହେଇଯିବ? 8 ହେଇଯିବ। ତାପରେ 4କୁ -2ରେ ଗୁଣିଲେ କେତେ? -8, -8। ତ ଏଇଟା ହେଇଗଲା ହାଫ୍ ଇଣ୍ଟୁ 0 ସମାନ 0। ତ ହେଇଗଲା ପ୍ରମାଣିତ, 0 ବାହାରିଗଲା। ଯେହେତୁ 0 ବାହାରିଲା, ଆମେ ଜାଣିଲେ ଯେ ଏଇଟା ସରଳ ରେଖାରେ ଅବସ୍ଥିତ ବିନ୍ଦୁତ୍ରୟ। ଠିକ୍ ଅଛି। ତ ସରିଲା ଏଇଟା। ନେକ୍ସଟ ଦେଖ ଟ୍ରିପଲ୍ ଏ। ତ ଲେଖିଦେବା। ଦେଖ ତମେ ସେମିତି ଲେଖିକି କରିବ, ମୁଁ ଲେଖୁନି, କେବଳ ତମକୁ ସଲ୍ଭ କରିକି ଦେଖେଇ ଦଉଛି, ଏକା ଜିନିଷ। ତ ଏଇଟା x1, ଏଇଟା y1, x2, y2, x3, y3। Direct ସୂତ୍ର ପକାଉଛି, ତମେ ଏଇଠି ଯେମିତି ମୁଁ ଧାରା କରିକି ଲେଖିଲି ସେମିତି ଧାରା କରିକି ଲେଖିବ। ଠିକ୍ ଅଛି। ତ ଲେଖୁଛି ମୁଁ ତ୍ରିଭୁଜ ଏବିସିର କ୍ଷେତ୍ରଫଳ, ତ୍ରିଭୁଜ ଏବିସିର କ୍ଷେତ୍ରଫଳ ସମାନ ସୂତ୍ର ପକାଇ ଦେଉଛି ହାଫ୍, ତାପରେ mod x1 whole into y2 minus y3 plus x2 whole into କେତେ y3 minus y1 plus x3 whole into y1 minus y2। ତ ସୂତ୍ରରେ ଏବେ ଭ୍ୟାଲୁ ପକାଇଦେବା। ତାପରେ ହାଫ୍ ମଡ଼କୁ ମଡ଼ ରହିଲା, x1 ହେଉଛି 1, ତାପରେ y2 କେତେ? y2 ହେଉଛି -2, y3 ହେଉଛି -16, -16, ତାପରେ ପ୍ଲସ୍ x2 ହେଉଛି 3, ଏଇଟା ହେଇଯିବ 16 ମାଇନସ୍ 4, ତାପରେ ପ୍ଲସ୍ x3 ହେଉଛି -3, ଏଇଟା ହେଇଯିବ 4 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ 4 ପ୍ଲସ୍ 2। ତ ହାଫ୍ ମଡ଼କୁ ମଡ଼ ରହିଲା, 1 ଅଛି ତ -2 ମାଇନସ୍ 16 ଯେଉଁଟାକି -18, 1ରେ ଗୁଣିଲେ ସେ -18, ତ ଲେଖିଦେଲି ଡାଇରେକ୍ଟ -18। ତାପରେ 3, 16ରୁ 4 ଗଲେ କେତେ? 12, 12 ତିରି 36, ତାପରେ ମାଇନସ୍ ଏଇଟା 4 2 6, 6କୁ -3 ଗୁଣିଲେ -18। ତ ହାଫ୍ ଇଣ୍ଟୁ କେତେ? -18 ମାଇନସ୍ 18 ଯେ -36, -36 ପ୍ଲସ୍ 36 0 ହେଇଯିବ। ତ ଏଇଟା ହେଇଗଲା 0, ତ ଇକ୍ୱାଲ୍ ଟୁ 0। ତ ହେଇଗଲା ପ୍ରମାଣିତ, କାହିଁକିନା 0 ବାହାରିଗଲା, ସରିଲା। ତାପରେ ଦେଖ ଆମର କେତେ ନମ୍ବର IV କରିବା। ତ IV ଏଠି ମୁଁ ଲେଖିଦେଉଛି, ଏଇଟା ହେଉଛି x1, y1, x2, y2, x3 ଆଉ y3। ତ ତ୍ରିଭୁଜ ଏବିସିର କ୍ଷେତ୍ରଫଳ ସମାନ half mod x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। ଠିକ୍ ଅଛି। ଏବେ ଭ୍ୟାଲୁ ପକେଇଦେବା। ତ ହାଫ୍କୁ ହାଫ୍ ରହିଲା, ମଡ୍, ତାପରେ x1 କେତେ? x1 କେତେ? -4a। ତ ମୁଁ ଭ୍ୟାଲୁ ଗୁଡ଼ାକ ପକେଇ ଦେଉଛି, Minus 2a minus 6a plus minus a। ଏଗୁଡ଼ା ମୁଁ କହୁନି କାହିଁକିନା କେବଳ ଭ୍ୟାଲୁ ହିଁ ମୁଁ ପକାଉଛି, x2ର ଭ୍ୟାଲୁ ପକାଉଛି, y3ର ଭ୍ୟାଲୁ ପକାଉଛି, ଠିକ୍ ଅଛି। ତ ତାପରେ ହେଲା 6a minus minus plus ହେଇଗଲା, ତ 6a plus 6a plus 5a, ତାପରେ minus 6a plus 2a, plus plus କାହିଁ ହେଲା? କାହିଁକି ନା ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତ ତାପରେ ଦେଖ minus 4a into minus 8a, ତାପରେ ଏଇଟା ହେଇଯିବ plus minus a into 12a, ତାପରେ plus 5a into minus 4a, ଠିକ୍ ଅଛି। ତ ହାଫ୍ ମଡ଼କୁ ମଡ଼ ରହିଲା 32a square, ତାପରେ ଏଇଟା ହେଇଯିବ minus 12a square minus 20a square। ତ ଏଇଟା ହେଲା ଆମର minus 12 minus 20 minus 32 ହେଇଗଲା, ତ କେତେ ହେଇଯିବ? 0 ହେଇଯିବ କି ନାହିଁ? ତ ହାଫ୍ ଇଣ୍ଟୁ 0 ସମାନ 0। ତ ଏଇଟା ହେଇଗଲା ପ୍ରମାଣ ହେଇଗଲା ଆମର, ଲେଖିଦେବା ପ୍ରମାଣିତ। ତ ତାପରେ ଦେଖ ଭି, ତ ଏଇଟା ହେଉଛି x1 y1 x2 y2 x3 y3, ଠିକ୍ ଅଛି। ତ ତ୍ରିଭୁଜର କ୍ଷେତ୍ରଫଳ ସମାନ x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। X1 କେତେ? Minus a, value କେବଳ ପକାଉଛି, b minus b by 2 plus 0 b by 2 minus 2b, ତାପରେ plus a by 2 2b minus b, half b ରୁ b by 2 ଗଲେ କେତେ? B by 2 ହେଇଯିବ। ଯେମିତି ଆମର 1 ରୁ 1 by 2 ଫେରିଲେ କେତେ? ହାଫ୍ ହେଉଛି କି ନାହିଁ? ତ ଏଇଟା ବି ସେମିତି 1 b ରୁ ମାଇନସ୍ b by 2, ତମେ ବି ଫେରିକି ଦେଖିପାରିବ। ଦେଖ ମୁଁ ଏଠି ଦେଖେଇ ଦେଉଛି, 2 ହେଲା ଲସାଗୁ, ଏପଟେ ହେଲା କେତେ 2b, ତାପରେ ମାଇନସ୍ b, ଯେଉଁଟାକି b by 2 ହେଲା। ତ ଏଇଟା ମୁଁ ଡାଇରେକ୍ଟ ଲେଖିଦେଉଛି b by 2 minus a into b by 2 plus ଏଇଟା ତ 0, 0କୁ ଯେଉଁଥିରେ ଗୁଣିଲେ ସେଇ 0 ହେଇଯିବ, ତ 0କୁ 0 ରହିଲା। ତାପରେ ଏଇଟା ହେଇଯିବ a by 2 into କେତେ 2b ରୁ b ଗଲେ b, ତ ଏଇଟା ଗଲା ହାଫ୍, ମଡ଼କୁ ମଡ଼ ରହିଲା। ଦେଖ minus a b by 2 plus a b by 2, ଯେଉଁଟାକି କଟିଯିବ କି ନାହିଁ? ତ ହେଇଗଲା ଆମର ହାଫ୍ ଇଣ୍ଟୁ 0, ହାଫ୍ ଇଣ୍ଟୁ 0 ସମାନ 0। ତ ପ୍ରମାଣ ହେଇଗଲା, ଲେଖିଦେବା ପ୍ରମାଣିତ, ଠିକ୍ ଅଛି, ସରିଲା। ନେକ୍ସଟ ଦେଖ 4 ନମ୍ବର। ତ 4 ନମ୍ବର କ୍ୱେଶ୍ଚିନ୍, ଶୀର୍ଷ ବିନ୍ଦୁମାନଙ୍କର ସ୍ଥାନାଙ୍କ ଦେଇଦେଇଛି, କ୍ଷେତ୍ରଫଳ ଦେଇଛି 4 ବର୍ଗ ଏକକ, ଏକ୍ସର ମାନ ପଚାରିଛି, କାହିଁକିନା ଏଠି ଗୋଟେ ଏକ୍ସର ଭ୍ୟାଲୁ ଆମକୁ ଦେଇନି, ତ ଏଇ ଏକ୍ସର ଭ୍ୟାଲୁ ଆମକୁ ବାହାର କରିବାକୁ ପଡ଼ିବ। ତ ଲେଖିଦେବା ତ୍ରିଭୁଜର ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଏ ହେଉଛି 1 ମାଇନସ୍ 3, ବି ହେଉଛି 2 ମାଇନସ୍ 5, ସି ହେଉଛି x ଆଉ 1। କ୍ଷେତ୍ରଫଳ ସମାନ 4 ବର୍ଗ ଏକକ। ଦେଖିବ ଏଠାରେ x1 ସମାନ 1, x2 ସମାନ 2, x3 ସମାନ x, ତାପରେ y1 ସମାନ ମାଇନସ୍ 3, y2 ସମାନ ମାଇନସ୍ 5, y3 ସମାନ ହେଉଛି 1। ଦେଖିବା ABC ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ୍ ମଡ୍ କୁ ମଡ୍ ରହିଲା, x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। ତ ଏବେ ଭ୍ୟାଲୁ ପକେଇଦେବା। କ୍ଷେତ୍ରଫଳ ତ ଆମକୁ ଦେଇଦେଇଛି 4, ତ କ୍ଷେତ୍ରଫଳ ଜାଗାରେ ଆମେ 4 ପକେଇଦେବା। ତ 4 ଇକ୍ୱାଲ୍ ଟୁ ହାଫ୍ ମଡ୍ କୁ ମଡ୍ ରହିଲା, x1 ହେଉଛି କେତେ? 1 minus 5 minus 1 plus 2, 1 minus minus plus ହେଇଯିବ, ତ 1 plus 3, ତାପରେ plus x minus 3 plus 5। ଠିକ୍ ଅଛି। ତାପରେ ଇମ୍ପ୍ଲାଇଜ୍ that 4 କୁ 4 ରହିଲା। ଆଉ ତମେ ଚାହିଁଲେ ବି ଏମିତି କରିପାରିବ। ଏ ଯେଉଁ ହାଫ୍ଟାକୁ ନେଇକି ମୁଁ ଏପଟେ ଗୁଣି ଦେଉଛି, ହାଫ୍ଟାକୁ ନେଇକି 4ରେ ଗୁଣି ଦେଉଛି, ଯେଉଁଟାକି 4 ଇଣ୍ଟୁ 2 ହେଇଯିବ। ଠିକ୍ ଅଛି। ତାପରେ ମଡ୍କୁ ମଡ୍ ରହିଲା, ଏଇଟା କେତେ ହେଇଯିବ? 1 ଇଣ୍ଟୁ ମାଇନସ୍ 6, ତାପରେ ପ୍ଲସ୍ 2 ଇଣ୍ଟୁ 4, ତାପରେ ପ୍ଲସ୍ ମାଇନସ୍ 3 ପ୍ଲସ୍ 5 ଯେ କେତେ? 2। ତ ହେଇଗଲା 2x। ତ ଇମ୍ପ୍ଲାଇଜ୍ that 8 equal to ଏଇଟା ହେଇଯିବ minus 6 plus 8 plus 2x। ତ implies that 8 equal to minus 6 plus 8 ଯେ କେତେ? 2, 2 plus 2x। ତ ମଡ୍ ଉଠେଇଦେବା, କାହିଁକିନା ଏଠି ମାଇନସ୍ ହିଁ ନାହିଁ, ତ ମଡ୍ ଉଠିଗଲା। ତାପରେ ଇମ୍ପ୍ଲାଇଜ୍ that 2x ସମାନ ଦୁଇଟାକୁ ଏପଟକୁ ନେଇ ଆସିବା, 8 ମାଇନସ୍ 2 ଯେଉଁଟାକି ହେଲା 6। ଠିକ୍ ଅଛି। ତ implies that x equal to 6 by 2 equal to ହେଲା 3। ତ x ର ମାନ ହେଉଛି କେତେ? 3 ବାହାରିଲା। ତ ଏଇଟା ହେଉଛି ଆନ୍ସର ସରିଲା। ତାପରେ 5 ନମ୍ବର ଦେଖ। 5 ନମ୍ବର ଦେଇଛି କ'ଣ? କେ ର କେଉଁ ମୂଲ୍ୟ ପାଇଁ, ଯେଉଁଟାକି ଦେଇଦେଇଛି, ଆଉ କେ ର ଭ୍ୟାଲୁ ଆମକୁ ପଚାରିଛି, କାହିଁକିନା ଏଠି କେ ର ଭ୍ୟାଲୁ ମିସିଂ ଅଛି। ଦେଇଛି, ତ୍ରିଭୁଜର କ୍ଷେତ୍ରଫଳ ବି ଦେଇଦେଇଛି। ଯେମିତି 4 ନମ୍ବର ସେମିତି ହିଁ 5 ନମ୍ବର ହବ। ଠିକ୍ ଅଛି। ତ ମୁଁ ଲେଖିଦେଉଛି ସୂତ୍ର, ଯୋଉ କ'ଣ ଧାରା ସବୁଠି ଲେଖିବ। ତ ଏଠି ଲେଖୁଛି ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ। ଶୀର୍ଷବିନ୍ଦୁ ତ୍ରୟ କ'ଣ? ଗୋଟେ ହେଉଛି ଏ 3 -5, ବି ହେଉଛି କେ 0, ସି ହେଉଛି -4 ଆଉ 7। ତ ଲେଖିଦେବା ଏଠାରେ x1 ହେଉଛି 3, x2 ହେଉଛି k, x3 ହେଉଛି -4, y1 ହେଉଛି -5, y2 ହେଉଛି 0, y3 ହେଉଛି 7। ତ ଲେଖିଦେବା ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ସମାନ ସୂତ୍ର ପକାଇଦେବା half mod x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। ତାପରେ implies that value ପକେଇଦେବା। ତ୍ରିଭୁଜର କ୍ଷେତ୍ରଫଳ ଯେଉଁଟା କ୍ୱେଶ୍ଚିନ୍ ଦେଇଛି କେତେ? 95 by 2 equal to half mod କୁ mod ରହିଲା, x1 କେତେ? x1 ର ଭ୍ୟାଲୁ ହେଉଛି 3, ତାପରେ 0 minus 7 plus k whole into 7 minus minus plus ହେଇଗଲା, ତାପରେ plus minus 4 minus 5 minus 0। ତ implies that ହାଫ୍କୁ ନେଇକି ଏପଟେ ଗୁଣିଦେବା, ତ 2 ହେଇଯିବ। 95 by 2 into 2 ତାର ଇକ୍ୱାଲ୍ ଟୁ ମଡ୍କୁ ମଡ୍ ରହିଲା, 3 ଇଣ୍ଟୁ ମାଇନସ୍ 7 ପ୍ଲସ୍ 7 5 12, ତ 12k, ତାପରେ plus minus 4 into minus 5। ତ ଇମ୍ପ୍ଲାଇଜ୍ that 2 2 ଏଠି କଟିଗଲା, ରହିଲା କେତେ? 95। ତାପରେ ଏଇଟା ହେଲା ମାଇନସ୍ 21, ଏଇଟା ହେଲା ମାଇନସ୍ 4 ମାଇନସ୍ 5 ଯେଉଁଟା ହେଇଯିବ ପ୍ଲସ୍ 20, ତାପରେ ପ୍ଲସ୍ 12k। ତ implies that 95 equal to minus 21 plus 20, ଯେଉଁଟାକି କେତେ ହେବ? ମାଇନସ୍ 1 ହେଇଯିବ। ତ ଏଇଠି ଆମେ ଲେଖିଦେବା 12k minus 1, mod ଉଠେଇଦେବା। ତ implies that 12k equal to 95 minus 1, 95 ପାଖକୁ ଆସିଲେ ପ୍ଲସ୍ ହେଇଯିବ, ଯେଉଁଟା ହେଇଗଲା 96।
6। ତ implies that k equal to 96 by 12, ଯେଉଁଟା ହେଇଗଲା 8। ତ k ର ମାନ ବାହାରିଲା 8। ତ ଏଇଟା ହେଉଛି ଆମର ଆନ୍ସର। ଠିକ୍ ଅଛି। ତ ତାପରେ କରିବା 6 ନମ୍ବର କ୍ୱେଶ୍ଚିନ୍। ଦେଖ, 6 ନମ୍ବର କ୍ୱେଶ୍ଚିନ୍ ବି ସେମିତି ଦେଇଛି, y ର ମାନ ଦେଇଛି ଆଉ ଦେଇଛି ଏଠି ଏକ ସରଳ ରେଖାରେ ରହିବ, ମାନେ ତ୍ରିଭୁଜର କ୍ଷେତ୍ରଫଳକୁ ଆମେ କେତେ ପକେଇବା? ଯୋଉଟାକି 0 ପକେଇବା। ଠିକ୍ ଅଛି। ତାହେଲେ ମୁଁ ଲେଖୁଛି ବିନ୍ଦୁତ୍ରୟର ସ୍ଥାନାଙ୍କ, ବିନ୍ଦୁତ୍ରୟର ସ୍ଥାନାଙ୍କ ABC ଦେଇଦେବା। ଏ ହେଉଛି 2 3, ବି ହେଉଛି 0 5 ଆଉ ସି ହେଉଛି 1 ଆଉ y। ତ ତ୍ରିଭୁଜର କ୍ଷେତ୍ରଫଳ ସମାନ କେତେ? Half mod x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। ତ ସମାନ ହାଫ୍ ମଡ୍, ଏଟା କେବଳ ଭ୍ୟାଲୁ ଏବେ ପକେଇଦେବା, 2 5 minus y plus 0 y minus 3 plus 1 3 minus 5। ତ ହାଫ୍ ଯେଉଁ ସମାନ ହାଫ୍ ମଡ୍କୁ ମଡ୍ ରହିଲା, ଏଇଟା 2କୁ ଗୁଣିଦେବା 5 ଆଉ 5 ମାଇନସ୍ ୱାଇରେ, ଯେଉଁଟାକି ବ୍ରାକେଟ୍ ଖୋଲିକି ଗୁଣିଦେଲେ କେତେ ହେବ? 10 ମାଇନସ୍ 2 ୱାଇ। ଏଇଟା ତ 0 ହେଇଯିବ, 0କୁ ଯେଉଁଥିରେ ଗୁଣିଲେ 0, ତାପରେ ପ୍ଲସ୍ 3ରୁ 5 ଗଲେ କେତେ? ମାଇନସ୍ 2, ମାଇନସ୍ 2କୁ 1ରେ ଗୁଣିଲେ ହେଇଗଲା ମାଇନସ୍ 2। ତ ହାଫ୍କୁ ହାଫ୍ ରହିଲା, ମଡ୍ 10ରୁ 2 ଗଲେ କେତେ? 8। ତ 8 ମାଇନସ୍ 2 ୱାଇ ହେଲା, 8 ମାଇନସ୍ 2 ୱାଇ। ତ ଏତିକି ବାହାରିଲା। ଠିକ୍ ଅଛି। ତ ଲେଖିବା ପ୍ରଶ୍ନାନୁସାରେ, କିନ୍ତୁ ଦେଇଛି ସେମାନେ କ'ଣ ଏକ ସରଳ ରେଖାରେ ରହିବେ। ତ ଆମେ ଲେଖିଦେବା ପ୍ରଶ୍ନାନୁସାରେ, ଏଠି ବି ତମେ ମଡ୍ ଉଠେଇ ଦିଅ, ହାଫ୍ 8 ମାଇନସ୍ 2 ୱାଇ। ପ୍ରଶ୍ନାନୁସାରେ half 8 minus 2y equal to 0. So implies that 8 minus 2y equal to half କୁ ନେଇକି 0 ରେ ଗୁଣିଦେବା, ତ 0 into 1 by 2, ତ ଗୁଣିଦେଲେ 2 ହେଇଯିବ, 0 into 2 equal to 0। ତ implies that minus 2y equal to 8 କୁ ଏପଟକୁ ନେଇ ଆସିବା 0 ପାଖକୁ, ଯୋଉଟାକି ମାଇନସ୍ ହେଇଗଲା, ମାଇନସ୍ ମାଇନସ୍ କଟିଲା, implies that y equal to 8 by 2, ଯୋଉଟାକି ହେଲା 4। ତ y ର ଭ୍ୟାଲୁ କେତେ ବାହାରିଲା? ଯୋଉଟାକି 4 ବାହାରିଲା। ଏଇଟା ହେଉଛି ଆନ୍ସର। ଠିକ୍ ଅଛି। ତ 6 ନମ୍ବର ସରିଲା। ତ ଆଜି କ୍ଲାସ୍ରେ ଆମେ 6 ନମ୍ବର ଯାଏଁ କରିବା, ନେକ୍ସଟ 7 ନମ୍ବରଠୁ ନେକ୍ସଟ କ୍ଲାସ୍ରେ କରିବା। ଠିକ୍ ଅଛି। ତ ଆଜି କ୍ଲାସ୍ଟିକୁ ଏଇଠି ରଖିବା। ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦେବ, ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଆଉ ଯଦି ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି ତ ତୁମ ପାଖେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି। ତ କ୍ଲାସ୍ଟିକୁ ଆଜି ଏଇଠି ରଖିବା।